ସମସ୍ତଙ୍କର ପସନ୍ଦର ହିରୋଠୁ ହୋଣ୍ଡା ଅଲଗା ହେଲେ କାହିଁକି? ଦିନ ଥିଲା ଗ୍ରାହକଙ୍କର ସବୁଠାରୁ ପ୍ରଥମ ପସନ୍ଦ ଥିଲା ହିରୋ ହୋଣ୍ଡା। କିନ୍ତୁ କାହିଁକି ଅଲଗା ହୋଇଗଲେ ଏ ହିରୋ ହୋଣ୍ଡା? ହିରୋ ଏବଂ ହୋଣ୍ଡା ନାମକ ଦୁଇଟି କମ୍ପାନୀ ଏବେ ଅଲଗା ହୋଇଯାଇଛନ୍ତି। ପ୍ରାୟତଃ ଲୋକମାନେ ଜାଣିନଥିବେ କି ହିରୋ ଓ ହୋଣ୍ଡା ନାମରେ ଦୁଇଟି କମ୍ପାନୀ ଥିଲା। କାରଣ ଅନେକ ବର୍ଷରୁ ପ୍ରାୟତଃ ଲୋକମାନଙ୍କର ପ୍ରଥମ ପସନ୍ଦ ଥିଲା ହିରୋ ହୋଣ୍ଡା ବାଇକ୍ ଏବଂ ଏହା ଏକ ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ ବେଶ୍ ଲାଭଦାୟକ ହୋଇପାରୁଥିଲା, ତାହା ପୁଣି କମ୍ ମୂଲ୍ୟରେ। 90 ଦଶକର ସମସ୍ତଙ୍କର ପ୍ରଥମ ପସନ୍ଦଦାର ବାଇକ୍ ହେଉଛି ହିରୋ ହୋଣ୍ଡା। ତେବେ ହିରୋ ଓ ହୋଣ୍ଡା ଦୁଇଟି ଅଲଗା ଅଲଗା କମ୍ପାନୀ ବୋଲି ଆଗରୁ ବହୁ ଲୋକ ଜାଣିବାକୁ ମଧ୍ୟ ପାଇନଥିଲେ। ତେବେ ଯେଉଁ ମସିହାରେ ହିରୋ ହୋଣ୍ଡା ଦୁଇଟି କମ୍ପାନୀ ମଧ୍ୟରେ କୌଣସି କାରଣରୁ ସମସ୍ୟା ସୃଷ୍ଟି ହୋଇ ହିରୋଠାରୁ ହୋଣ୍ଡା ଅଲଗା ହୋଇଯାଇଥିଲା, ସେତେବେଳେ ହିଁ ଲୋକମାନେ ହିରୋ ହୋଣ୍ଡା ବାଇକ୍ ବିଷୟର ପଛରେ ରହିଥିବା ରହସ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ତେବେ ହିରୋ ନାମରେ ଏକ କମ୍ପାନୀ ଆମ ଭାରତରେ ସ୍ଥାପିତ ହୋଇଥିଲା, ଯାହାକି କେବଳ ସାଇକେଲରେ ହିଁ ତିଆରି କରୁଥିଲା ଏବଂ ସେ ସମୟରେ ଏହି ହିରୋ ସାଇକେଲର ଚାହିଦା ମଧ୍ୟ ବେଶ୍ ଅଧିକା ଥିଲା। ସେତେବେଳେ ନିଜ ବ୍ୟାପାରରେ ବୃଦ୍ଧି ପାଇଁ ଜାପାନରେ ଥିବା ଏକ ହୋଣ୍ଡା କମ୍ପାନୀ ସହ ହାତ ମିଳାଇବା ପାଇଁ ପ୍ରସ୍ତାବ ଦେଲା। ସେତେବେଳେ ଏହି ଦୁଇଟି କମ୍ପାନୀ ଭାରତରେ ମିଶି ଲୋକମାନଙ୍କ ପାଇଁ ହିରୋ ହୋଣ୍ଡା ମୋଟର ସାଇକେଲ ନିର୍ମାଣ କଲେ। ସେତେବେଳେ ହିରୋ କମ୍ପାନୀର ନିର୍ମାତା ବ୍ରିଜମୋହନ ଭାରତରେ ମଧ୍ୟ ବାଇକ୍ ନିର୍ମାଣ କରିବାକୁ ମନ ବଳାଇଥିଲେ। ହେଲେ ଇଞ୍ଜିନ୍ ନିର୍ମାଣ କରିବାକୁ ତାଙ୍କ ପାଖରେ କୌଣସି ଟେକ୍ନୋଲୋଜି ନଥିଲା, ଯେଉଁ କାରଣରୁ ବ୍ରିଜମୋହନ ଜାପାନର ଏକ କମ୍ପାନୀ, ଯାହାର ନାମ ହେଉଛି ହୋଣ୍ଡା, ତାଙ୍କ ସହିତ ହାତ ମିଶାଇ ନିଜର ମୋଟର ସାଇକେଲ ଭଳି ବିଜନେସ୍ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ହୋଣ୍ଡା କମ୍ପାନୀ ମଧ୍ୟ ଭାରତର ଏହି ହିରୋ କମ୍ପାନୀ ସହ ମିଶି କାମ କରିବାକୁ ସହମତି ପ୍ରକାଶ କରିଥିଲେ। ତେବେ ହିରୋ ମୋଟର ସାଇକେଲର ବଡି ପ୍ରସ୍ତୁତ କରୁଥିବା ବେଳେ ହୋଣ୍ଡା ଏହାର ଇଞ୍ଜିନ୍ ନିର୍ମାଣ କରୁଥିଲା। ତେବେ ଏହି ପରିପ୍ରେକ୍ଷୀରେ 1984 ମସିହାରେ ହିରୋ ଓ ହୋଣ୍ଡା ଦୁଇ କମ୍ପାନୀ ମିଶି ହିରୋ ହୋଣ୍ଡା ବାଇକ୍ ନାମକ ନିର୍ମାଣ କରିଥିଲେ। ଏହା ଭାରତର ପ୍ରଥମ ବାଇକ୍ ହେବା ସହ ଲୋକମାନଙ୍କର ଏହି ବାଇକ୍ ପ୍ରତି ମଧ୍ୟ ବହୁ ଚାହିଦା ଦେଖିବାକୁ ମିଳିଥିଲା। ତେବେ କିଛି ବର୍ଷ ପରେ ଉଭୟ କମ୍ପାନୀରେ କିଛି ନା କିଛି କାରଣରୁ ତିକ୍ତତା ଆସିବାରେ ଲାଗିଲା, ଯେଉଁ କାରଣରୁ ହିରୋ ହୋଣ୍ଡାରୁ ହିରୋ ଅଧିକ ଲାଭାଂଶ ନେଇ ନିଜ ଗାଡ଼ି ପାଇଁ ଇଞ୍ଜିନ୍ ଗଢ଼ିବାକୁ ଲାଗିଲା। ଏହାର ଅପରପକ୍ଷରେ ହିରୋ ହୋଣ୍ଡାରୁ ହୋଣ୍ଡା ଅଲଗା ହୋଇ ନିଜର ସ୍ୱତନ୍ତ୍ର ହୋଣ୍ଡା କମ୍ପାନୀର ବାଇକ୍ ଓ ସ୍କୁଟି ନିର୍ମାଣ କରିବାକୁ ଲାଗିଲା। ତେବେ 2010 ମସିହାରେ ହିରୋ ଓ ହୋଣ୍ଡା କମ୍ପାନୀ ଦୁହେଁ ଅଲଗା ହୋଇଯାଇଥିଲେ। Bureau report, Odia express.